ପଶ୍ଚିମବଙ୍ଗର ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ଦୌଡ଼ିଗଲେ ରାଜ୍ୟପାଳ, କିନ୍ତୁ ମନ ବଦଳୁନି ମମତା ଦିଦିଙ୍କର। ମମତା ଦିଦି ଏମିତିକି ମିଛ କହିବାକୁ ମଧ୍ୟ ପଛାଇ ନଥିଲେ। କହିଥିଲେ, ରାତି 12ଟାରେ ଛାତ୍ରଛାତ୍ରୀ ବାହାରକୁ ବାହାରିଲେ ଏମିତି ହିଁ ହବ। କିନ୍ତୁ ଦେଖିଲା ବେଳକୁ କଲେଜ ରେକର୍ଡ କହୁଥିଲା, ଓଡ଼ିଆ ଛାତ୍ରୀ ଜଣକ ରାତି 8ଟାରେ ବାହାରକୁ ଯାଇଥିଲେ। ମମତା ଦିଦିଙ୍କ ମନ ତରଳୁନି, କିନ୍ତୁ ଏପଟେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଦୌଡ଼ି ଯାଇଛନ୍ତି ପୀଡ଼ିତାଙ୍କୁ ଦେଖା କରିବାକୁ। ହଁ ଆଜ୍ଞା, ପଶ୍ଚିମବଙ୍ଗ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଭେଟିଛନ୍ତି ରାଜ୍ୟପାଳ ସିଭି ଆନନ୍ଦ ବୋଷ। ସେ ଡାକ୍ତରଖାନାକୁ ଯାଇ ପୀଡ଼ିତା ଓ ପରିବାର ସହ କଥା ହୋଇ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ରାଜ୍ୟପାଳ ଆଗମନ ସମୟରେ ହସ୍ପିଟାଲ ପରିସରରେ ଠେଲାପେଲା ହୋଇଥିଲା। ଏହା ସହିତ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ମଧ୍ୟ ଦୁର୍ଗାପୁର ପହଞ୍ଚି ପୀଡ଼ିତାଙ୍କ ସହିତ ସାକ୍ଷାତ କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ବିଜୟା କିଶୋର ରାହତକରଙ୍କ ସହ କଥା ହୋଇଛନ୍ତି। ଜାତୀୟ ମହିଳା କମିଶନ ମଧ୍ୟ ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ ନିଯୁକ୍ତି କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ଏବଂ ପୀଡ଼ିତାଙ୍କ ସୁରକ୍ଷା ଓ ଗୁଣାତ୍ମକ ଚିକିତ୍ସା ପାଇଁ ପଶ୍ଚିମବଙ୍ଗ ରାଜ୍ୟ ସରକାରଙ୍କୁ ଦୃଢ଼ ସୁପାରିଶ କରିଛି ମହିଳା କମିଶନ। ଏହି ମାମଲାରେ 6 ଜଣ ଅଭିଯୁକ୍ତ ଥିବାବେଳେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ମମତାଙ୍କ ବୟାନକୁ ନେଇ ବଢୁଛି ଆହୁରି ବିବାଦ। ତେବେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ପାଇଁ ଛାତ୍ରଛାତ୍ରୀଙ୍କୁ ଦୋଷ ଦେଇଥିଲେ ମମତା ବାନାର୍ଜୀ। ଛାତ୍ରୀଙ୍କୁ ମଧ୍ୟ ରାତ୍ରିରେ କ୍ୟାମ୍ପସ ବାହାରକୁ ନ ଯିବାକୁ ପରାମର୍ଶ ଦେଇଥିଲେ। ତେବେ ଦୁଷ୍କର୍ମ ପାଇଁ ମମତା କଲେଜର ସୁରକ୍ଷା ବ୍ୟବସ୍ଥା ଏବଂ ଛାତ୍ରୀଙ୍କୁ ବିଳମ୍ବିତ ରାତିରେ ବାହାରକୁ ଯିବାକୁ ଦୋଷ ଦେଇଥିଲେ। ଛାତ୍ରୀ ଜଣକ ରାତି 12ଟାରେ କିପରି ବାହାରକୁ ଗଲେ ବୋଲି ସେ ପ୍ରଶ୍ନ କରିଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା, ଛାତ୍ରୀ ଜଣକ ରାତି 8ଟାରେ ଯାଇଥିଲେ। ହେଲେ ମମତା ଦିଦି କିଛି ନ ଜାଣି, ଭଲରେ ନ ବୁଝି ଏମିତି ମିଛ କହି ଚାଲିଥିଲେ। ହେଲେ ଏବେ ସମସ୍ତେ କହୁଛନ୍ତି, ଦିଦି ସିନା ତରଳୁ ନାହାନ୍ତି, ତାଙ୍କ ମନ ସିନା ନିଷ୍ଠୁର, କିନ୍ତୁ ରାଜ୍ୟପାଳ ଦୌଡ଼ିଗଲେ ଓଡ଼ିଆ ଝିଅକୁ ଦେଖା କରିବାକୁ, ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ। Bureau report, Odisha Bhaskar.